Hello my dear friends, good morning. Meditation କରୁଛନ୍ତି କି? ମନ ଲାଗିଛି ତ ମେଡ଼ିଟେସନରେ? ଭାଇ ଓ ଭଉଣୀମାନେ, ଅନେକ ସମୟରେ ଆମେ ଆଖି ବୁଜି ବସନ୍ତି ମେଡ଼ିଟେସନ୍ କରିବା ପାଇଁ, କିନ୍ତୁ ମେଡ଼ିଟେସନ୍ ହେଇନଥାଏ। ସତରେ ମିଛ କହିଲେ କିଛି ନାହିଁ, ମୋର ବି ଅନେକ ସମୟରେ ମେଡ଼ିଟେସନ୍ ହୁଏନି। ବସିଯାଏ ସିନା, ଯେତେବେଳେ ମେଡ଼ିଟେସନରେ ବସେ ନା, ସେତେବେଳେ ଯେଉଁଗୁଡ଼ାକ ଶାନ୍ତି ହେଇକି ବସିଯାଏ ନା, ଯେଉଁଗୁଡ଼ାକ ଚିନ୍ତା ନୁହଁ, ଅଚିନ୍ତା ସବୁ ମୁଣ୍ଡକୁ ବେଶୀ ପହଞ୍ଚେ। ଏଇଟା ମୋର ନୁହେଁ, ପ୍ରାୟ ବହୁତ ଲୋକଙ୍କର ହୁଏ। ମେଡ଼ିଟେସନ୍ ପାଇଁ ବସିଯାଆନ୍ତି, କିନ୍ତୁ ସେତିକି ବେଳିଆ ଯେମିତି ସୁଯୋଗ ଗୋଟେ ମିଳିଯାଏ ସବୁ ଜିନିଷ ଚିନ୍ତା କରିବା ପାଇଁ, ଯେଉଁ ଚିନ୍ତା କରିବା କଥା ନୁହେଁ ସେଇ ସବୁ ଚିନ୍ତା ଗୁଡ଼ାକ ବି ଆସିକି ପହଞ୍ଚିଯାଏ। ମେଡ଼ିଟେସନ୍ ହୁଏନି। ଆମେ କାହିଁକି ମେଡ଼ିଟେସନ୍ କରନ୍ତି କି? ମନକୁ ଶାନ୍ତ କରିବା ପାଇଁ ନା, ମନଟାକୁ ଶାନ୍ତ ସୁସ୍ଥ କରିବା ପାଇଁ, ଏକ ସୁସ୍ଥ ମନର ଆବାହନ କରିବା ପାଇଁ, ସୁସ୍ଥ ମସ୍ତିଷ୍କର ଆବାହନ କରିବା ପାଇଁ ଆମେ ମେଡ଼ିଟେସନରେ ବସନ୍ତି, ମନଟାକୁ ଶାନ୍ତ ରଖିବା ପାଇଁ। କିନ୍ତୁ ସେତେବେଳେ ସତରେ ନୂଆ ନୂଆ ଯେତେବେଳେ ପ୍ରଥମେ ପ୍ରଥମେ ମେଡ଼ିଟେସନ୍ କରନ୍ତି, ସେତେବେଳେ କ'ଣ ହୁଏ, ମନ ଶାନ୍ତ ହୋଇପାରେ ନାହିଁ। ସେତେବେଳେ ଅନାବନା ଚିନ୍ତା ବେଶୀ ଆସିକି ମୁଣ୍ଡରେ ପହଞ୍ଚେ। ଆମେ ମେଡ଼ିଟେସନ୍ କରିବା ଠିକ୍ସେ କରିପାରନ୍ତିନି। ସେଇମାନଙ୍କୁ କହୁଛି, ଯେତେବେଳେ ମେଡ଼ିଟେସନ୍ ହେଉନି, ନୂଆ ନୂଆ ଆରମ୍ଭ କରିଲା ବେଳକୁ ଯଦି ମେଡ଼ିଟେସନ୍ ନ ହେଉଛି, ତାଙ୍କ ପାଇଁ ଗୋଟିଏ ଉପାୟ ମୁଁ କହୁଛି, ସେମାନେ ମେଡ଼ିଟେସନ୍ କରିପାରିବେ। କେମିତି କରିପାରିବେ? ଆମ ମନରେ ବିଭିନ୍ନ ପ୍ରକାର ଚିନ୍ତା ଆସେ ମେଡ଼ିଟେସନ୍ କଲା ବେଳକୁ, ତ ଆମର ମନ ସ୍ଥିର ହୋଇପାରେନି, ବାର ଚିନ୍ତା ଆସେ, ଆମ ମନ ଅସ୍ଥିର ହୋଇଯାଏ, ଆମ ମନକୁ ଆମେ ସ୍ଥିର କରିପାରନ୍ତିନି। ସେଥିପାଇଁ କେମିତି ଆମେ ମେଡ଼ିଟେସନ୍ କରିବା ସେ କଥା ମୁଁ ଆଜି ଆପଣଙ୍କୁ କହୁଛି। ହେଲା, ତାର ଅଲ୍ଟରନେଟିଭ୍ ମେଡ଼ିଟେସନ୍ ଗୋଟେ, ଅଲ୍ଟରନେଟିଭ୍ ଉପାୟ ଗୋଟେ ମେଡ଼ିଟେସନ୍ର, ଆଖି ବୁଜି ବସିକି ମେଡ଼ିଟେସନ୍ କରିବାର ଗୋଟେ ଅଲ୍ଟରନେଟିଭ୍ we, alternative ଆଉ ଗୋଟେ ମେଡ଼ିଟେସନ୍ ବା ଅଲ୍ଟରନେଟିଭ୍ ଟ୍ରିକ୍ସ ମୁଁ ବତାଉଛି, ସେଇଟା ଆପଣ କରିପାରିବେ। ତାର ରେଜଲ୍ଟ ବି ସେମିତି ପାଇବେ। ଭାବନ୍ତୁ ନିଜେ, ଆମେ ମେଡ଼ିଟେସନ୍ କରିଥିଲେ ଏଇ ରେଜଲ୍ଟ ପାଇଥାନ୍ତୁ, ଆଉ ଏଇ ଅଲ୍ଟରନେଟିଭ୍ ଟ୍ରିକ୍ସ କରିକି ସେଇ ରେଜଲ୍ଟ ପାଇବୁ କି ନାହିଁ? ପାଇବେ, ନିଶ୍ଚୟ ପାଇବେ। ହେଲା, ଆପଣଙ୍କ ଘରେ ଯଦି ଛୋଟ ଛୁଆ ଥିବେ ବି ଆପଣ ତାଙ୍କୁ ଶିଖାନ୍ତୁ ଏଇ ଜିନିଷଟା, ସେମାନେ ବି କରିପାରିବେ। ଯଦି ଛୋଟ ଛୁଆଙ୍କୁ ବି ଆପଣ ଶିଖେଇବେ, ତାହେଲେ ସେ ଛୁଆ ବି କରିପାରିବେ। ହେଲା, ତ କ'ଣ କରିବେ ଆପଣ? ଆପଣଙ୍କ ଧ୍ୟାନକୁ ଗୋଟେ ପଏଣ୍ଟ ରଖୁଛନ୍ତି ମାଇଣ୍ଡରେ। ଆମେ ସବୁବେଳେ କହନ୍ତି ଥାର୍ଡ଼ ଆଇରେ ଆମେ ମେଡ଼ିଟେସନ୍ କରିବା। ଥାର୍ଡ଼ I ପାଖକୁ ମନ ଯାଇପାରୁନି, ଅସ୍ଥିର ହେଉଛି। ସେଥିପାଇଁ ଆପଣ କ'ଣ କରିବେ, ନିଜ ଭିତରେ ପଜିଟିଭିଟି ଆଣିବେ ଆଉ ମେଡ଼ିଟେସନରେ ଆଟେଣ୍ଡ କରିବାକୁ ଚେଷ୍ଟା କରିବେ। ବସିବେ, ବସିକି ମନେ ମନେ କ'ଣ କରିବେ, ଆଫର୍ମେସନ୍ କରିବେ। ହେଲା, ମେଡ଼ିଟେସନର ଅଲ୍ଟରନେଟିଭ୍ ହେଲା ଆଫର୍ମେସନ୍। ମନେ ରଖନ୍ତୁ, ମେଡ଼ିଟେସନର ଅଲ୍ଟରନେଟିଭ୍ ହେଲା ଆଫର୍ମେସନ୍, ମାନେ ଶୁଦ୍ଧ ବାକ୍ୟ। ଆପଣ ଶୁଦ୍ଧ ବାକ୍ୟ ସବୁ ସେଇ ସମୟରେ ମନେ ମନେ ଚିନ୍ତା କରିବେ। ସେଇ ଥାର୍ଡ଼ I ପାଖରେ ଆପଣଙ୍କ ମନଟାକୁ ରଖିବେ। ଆପଣଙ୍କର ଦୁଇ ଭ୍ରୁଲତା ମଝିରେ ଯେଉଁ ଗୋଟେ କେନ୍ଦ୍ର, ଯେଉଁ ପଏଣ୍ଟ, ସେଇଠିକି ଆପଣ କନସେନ୍ଟ୍ରେଟ୍ କରିବେ ଏବଂ ଗୁଡ୍ ଆଫର୍ମେସନ୍ ସବୁ ଚିନ୍ତା କରିବେ। ଗୁଡ୍ ଆଫର୍ମେସନ୍ ଚିନ୍ତା କରିକି ଆପଣଙ୍କ ମନଟାକୁ ସ୍ଥିର କରିବେ। ମନରେ ଭଲ ଭଲ କଥା କହିବେ, I am positive, I am successful, I am healthy, I am very good, I am very positive, I am enough, I am wealthy, I am healthy. ଏମିତି ଭଲ ଯେଉଁଟା ଛୋଟ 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 କଥା ସବୁ ଆପଣମାନେ କହିପାରିବେ ବା ମନେ ମନେ ଚିନ୍ତା କରିବେ। ଏଇ ଜିନିଷ ଗୁଡ଼ାକ ଆପଣ ଛୁଆଙ୍କୁ ବି ଶିଖେଇ ପାରିବେ। ଲେଖିଦେବେ, ଛୁଆଙ୍କୁ ବାରମ୍ବାର କହିବେ ଏଇଟା କହ, ଏଇଟା କହ। ଏମିତି କହିବା ଦ୍ୱାରା କ'ଣ କି ସିଏ ବି ସେ ଜିନିଷ ଗୁଡ଼ା ଶିଖିଯିବ ଏବଂ ଆପଣଙ୍କ ସହିତ ବସିକି ବି ସିଏ ସେଇ ଜିନିଷ ଗୁଡ଼ା ଭାବେ। ଆମେ ତାକୁ କହିବା, ଦେଖ, ତୋତେ ଯେଉଁ ଜିନିଷଟା ସକାଳେ କହିଥିଲି, ଏବେ ତୁ ସେଇ ଜିନିଷଟାକୁ ଭାବେ। ସେ ବସିଲା, ଭାବିଲା, ଚିନ୍ତା କଲା। ଏମିତି ହେଇ ହେଇକା ଆସ୍ତେ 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 ଯେଉଁ ମନଟା ପୁରା ଅସ୍ଥିର ଦୌଡ଼ୁଥିଲା, ଆଉ ଦୌଡ଼ିବନି। ଭଟକା ହୁଆ ମନ ସ୍ଥିର हो जाएगा। ଆସ୍ତେ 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 ଯେଉଁ ମନଟା ଭଟକୁଥିଲା ଆମର, ଇଆଡ଼େ ସିଆଡ଼େ ଦୌଡ଼ୁଥିଲା, ସେ ଆସ୍ତେ ଆସ୍ତେ ଦୂର ହେଇଯିବ ବା ଆସ୍ତେ ଆସ୍ତେ ସ୍ଥିର ହେବାକୁ ଲାଗିବ। କିନ୍ତୁ ଆପଣଙ୍କୁ ଆଫର୍ମେସନ୍ ଗୁଡ଼ାକ ସବୁ ନିଶ୍ଚିତ ଭାବରେ ମନ ଖୁସିରେ କହିବାକୁ ପଡ଼ିବ ଏବଂ ଡେଡିକେଟେଡ଼ ହେଇକି କହିବାକୁ ପଡ଼ିବ। ନା ଯେମିତି ମୋତେ କହିବାର ଅଛି ମୁଁ କହିଦେବି, ନାହିଁ। ଆପଣଙ୍କୁ ୱିଥ୍ ଫିଲିଙ୍ଗସ୍, ଆପଣଙ୍କୁ ଫିଲିଙ୍ଗସର ସହିତ ସେ ପଜିଟିଭ୍ ଭାଇବ୍ରେସନ୍ ନେଇକିରି, ପଜିଟିଭ୍ ଏନର୍ଜି ନେଇକି ଭିତରେ ମନରେ ସ୍ଥିରତା ରଖିକି ସେଇ ବାକ୍ୟ ଗୁଡ଼ିକୁ ଆପଣଙ୍କୁ କହିବାକୁ ପଡ଼ିବ। ତାହେଲେ କ'ଣ ହେବ? ବଢ଼ିଆ ସେ ଆପଣଙ୍କୁ କାମ କରିବ, ବଢ଼ିଆ କାମ କରିବ। ଭାବନ୍ତୁନି ଯେ କାମ କରିବନି। ଆପଣ କ'ଣ କରିବେ, ତାକୁ ସ୍ଥିର ମନ ହେଇକିରି ଆପଣ ସେ ଆଫର୍ମେସନ୍ ଗୁଡ଼ାକ କହିବେ ଏବଂ ପଜିଟିଭ୍ ରହିବେ। ୟୁନିଭର୍ସକୁ ଆପଣ ସେଇ ଜିନିଷ ଗୁଡ଼ାକୁ ଜଣେଇବେ। ପଜିଟିଭ୍ ଆପଣଙ୍କ ଭିତରେ ଯେଉଁ ଏନର୍ଜି ଅଛି, ପଜିଟିଭ୍ ଏନର୍ଜି ଅଛି, ଆପଣ ୟୁନିଭର୍ସ ସହିତ କନେକ୍ଟ ହେବାକୁ ଚାହିଁବେ, ୟୁନିଭର୍ସଙ୍କ ପାଖକୁ ତାକୁ ଥ୍ରୋ କରିବେ ବା ପଠେଇବେ। ତାହେଲେ କ'ଣ ହେବ? ଆପଣଙ୍କ ମନ ୟୁନିଭର୍ସଙ୍କ ପାଖରେ ପହଞ୍ଚିଯିବ। ଆପଣଙ୍କର ଯେଉଁ ଚିନ୍ତା କରୁଥିଲେ, ଯେଉଁ ମେଡ଼ିଟେସନ୍ କରିବା ଭିତରେ ଆପଣ ଯେଉଁ ଅଶାନ୍ତ ମନ ହେଉଥିଲା, ତାହା ଆସ୍ତେ ଆସ୍ତେ ଯାଇକି ବ୍ରହ୍ମାଣ୍ଡଙ୍କ ପାଖରେ ପହଞ୍ଚିବ। ପଜିଟିଭ୍ ୱାର୍ଡ଼ ସବୁ ଆପଣଙ୍କ ଭିତରେ ଯେଉଁ ପଜିଟିଭ୍ ୱାର୍ଡ଼ ଗୁଡ଼ାକ ମାନେ କହିଲେ, ଏ ପଜିଟିଭ୍ ୱାର୍ଡ଼ କହିବା ଦ୍ୱାରା ଆପଣଙ୍କ ମାଇଣ୍ଡ ବି ପଜିଟିଭ୍ ହେଇଯିବ, ଆପଣଙ୍କ ଲାଇଫଟା ବି ଚେଞ୍ଜ ହେଇଯିବ। ଆଫର୍ମେସନ୍ ଗୋଟେ ଲାଇଫଷ୍ଟାଇଲ୍, ସତରେ ଏଇଟା ଆଉ କିଛି ନୁହେଁ। ଏଇ ଯେଉଁ ପଜିଟିଭ୍ ୱାର୍ଡ଼ ଗୁଡ଼ାକ କହୁଛନ୍ତି, these are the lifestyle. ଆମ ଜୀବନର ଗୋଟେ ଗୋଟେ ଆମେ ତାକୁ ଆମ ଲାଇଫଷ୍ଟାଇଲ୍ରେ ଚେଞ୍ଜ କରିଦେବା। ଆମେ ଯେତେବେଳେ ପଜିଟିଭ୍ କଥା ବାରମ୍ବାର କହିବା, ତାହା ଆମ ଜୀବନର ଲାଇଫଷ୍ଟାଇଲ୍ ହେଇଯିବ। କୌଣସି ପ୍ରକାର ନକାରାତ୍ମକ ବାକ୍ୟ ଆମ ମନ ଭିତରକୁ ଆସିବନି, ଆମେ ଆଉ କହି ତ ପାରିବାନି। ଯେତେବେଳେ ଆମର ଅଭ୍ୟାସ ହେଇଯିବ, ଆମର ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଯିବ ପଜିଟିଭିଟିରେ, ଆମେ ଆଉ ଖରାପ କଥା କହିପାରିବା ନାହିଁ, ନେଗେଟିଭ୍ କଥା କହିପାରିବାନି। ହେଲା, ପଜିଟିଭ୍ ଲାଇଫ୍କୁ ଆମର କ୍ରିଏଟ୍ ହେଇଯିବା। ଆମର ଏଇ ଯେଉଁ ନେଗେଟିଭ୍ ଲାଇଫ୍, ନେଗେଟିଭ୍ ମାଇଣ୍ଡଟା ଆମର ପଜିଟିଭ୍ ଲାଇଫ୍ରେ ପରିଣତ ହେଇଯିବ। ଆମ ଲାଇଫଷ୍ଟାଇଲ୍ ପୁରା ପଜିଟିଭ୍ ହେଇଯିବ ଏବଂ ଆମେ ଭଲ ମଣିଷଟେ ହେଇପାରିବା। ପଜିଟିଭ୍ ଲାଇଫ୍କୁ କ୍ରିଏଟ୍ କରୁଛନ୍ତି, ଭଲ କହିବା, ଭଲ ରହିବା। ଯେତେ ସୁନ୍ଦର ସୁନ୍ଦର କଥା କହିବା, ସେତେ ସୁନ୍ଦର ଆମେ ରହିବା। ତେଣୁକରି ଆମ ଲାଇଫଷ୍ଟାଇଲ୍ ଚେଞ୍ଜ କରିବା, ପଜିଟିଭ୍ ଲାଇଫ୍କୁ ଆମେ କ'ଣ କରିବା, ଲିଡ୍ କରିବା, ମେଣ୍ଟେନ୍ କରିକି ଚାଲିବା। ସୋ ଭଲ କୁହନ୍ତୁ, ଭଲରେ ରୁହନ୍ତୁ। Thank you.